ନମସ୍କାର, ରୋହନ ରାଗିଣୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ 20ଟି ବଛା ବଛା ସୁସ୍ଥ ରହିବାର ଆବଶ୍ୟକ ଟିପ୍ସ ନେଇ ଆସିଛି। ଚାଲନ୍ତୁ, ଡେରି ନକରି ଜାଣିଯିବା। ନମ୍ବର 1, ସକାଳୁ ଶୀଘ୍ର ଉଠନ୍ତୁ। ଶୀଘ୍ର ଉଠି ଏକ ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଯଦି ଗରମ ପାଣି ନ ପିଉଛନ୍ତି, ତେବେ ଥଣ୍ଡା ପାଣି ମଧ୍ୟ ପିଇପାରିବେ। ସୂର୍ଯ୍ୟ ନମସ୍କାର କରନ୍ତୁ। ବ୍ୟାୟାମ କରିବା ସହିତ ନିହାତି ଆପଣ 2ରୁ 3 ମିନିଟ୍ ଧ୍ୟାନ ମୁଦ୍ରାରେ ବସନ୍ତୁ। ବ୍ୟାୟାମ କରିବା ନିହାତି ଜରୁରୀ। ବ୍ୟାୟାମ କରିସାରିବା ପରେ ସ୍ନାନ କରନ୍ତୁ। ନମ୍ବର 2, ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଜୀବନରେ କେବେ ବି କୌଣସି ରୋଗ ଆସିନଥାଏ। ଏହା ଘରର ଛୋଟ ପିଲାଙ୍କୁ ମଧ୍ୟ ଶିଖାନ୍ତୁ। ନମ୍ବର 3, ଦିନକୁ 15ରୁ 20 ଗ୍ଲାସ୍ ପାଣି ପିଅନ୍ତୁ। ଯଦି ଆପଣଙ୍କ ଦାନ୍ତ ପୋକ ଖାଇଥାଏ, ତାହେଲେ ସେଇ ସ୍ଥାନରେ ଅଳ୍ପ ପରିମାଣରେ ହେଙ୍ଗୁକୁ ଭରି ଦିଅନ୍ତୁ। ଦାନ୍ତ ବ୍ୟଥା ଧୀରେ ଧୀରେ ଠିକ୍ ହୋଇଯିବ। ନମ୍ବର 5, ଯଦି ବହୁତ ଦିନ ପରେ ଆପଣଙ୍କର ଦେହ ଭଲ ହୋଇଛି କିମ୍ବା ଆପଣଙ୍କୁ କୌଣସି ରୋଗରୁ ସୁସ୍ଥ ହେଲା ଭଳି ଲାଗୁଛି, ତେବେ ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହେଉନାହିଁ କି କିଛି ଖାଇ ମଧ୍ୟ ପାରୁନାହାନ୍ତି, ତାହେଲେ ସେହି ସମସ୍ୟାରୁ ଶୀଘ୍ର ଉପଶମ ପାଇବା ପାଇଁ ପୁରୁଣା ଲେମ୍ବୁର ଆଚାରକୁ ଚାଟି ଚାଟି ଖାଆନ୍ତୁ। ଅଳ୍ପ ସମୟ ପରେ ଆପଣଙ୍କୁ ନିହାତି ଭାବରେ ଭୋକ ଲାଗିବ ଏବଂ ଆପଣଙ୍କୁ ଭଲ ମଧ୍ୟ ଲାଗିବ। ନମ୍ବର 6, ଦାନ୍ତକୁ ସଫା କରିବା ପାଇଁ ପେଷ୍ଟ ନୁହେଁ, ଡାଳିମ୍ବର ଶୁଖିଲା ପତ୍ରକୁ ଗୁଣ୍ଡ କରି ବ୍ୟବହାର କରନ୍ତୁ। ଏହାକୁ ଗୁଣ୍ଡ କରିଦିଅନ୍ତୁ। ପ୍ରଥମେ ଏଥିରେ ଦାନ୍ତ ସଫା କରନ୍ତୁ। ଏହାଦ୍ୱାରା ଦାନ୍ତ ମଜବୁତ ରହିବ ଏବଂ କୌଣସି ଦାନ୍ତର ରୋଗ ଆପଣଙ୍କୁ ଦେଖାଯିବ ନାହିଁ। ନମ୍ବର 7, ଯଦି ଦାନ୍ତରୁ ରକ୍ତ ବାହାରୁଛି, ତାହେଲେ ଡାଳିମ୍ବର ଫୁଲକୁ ଶୁଖେଇ ଦିଅନ୍ତୁ। ଏହାପରେ ସେହି ଡାଳିମ୍ବ ଫୁଲକୁ ଗୁଣ୍ଡ କରିଦିଅନ୍ତୁ ଓ ଦାନ୍ତକୁ ସଫା କରନ୍ତୁ। ଦାନ୍ତରୁ ଧୀରେ ଧୀରେ ରକ୍ତ ବାହାରିବା ବନ୍ଦ ହୋଇଯିବ। ନମ୍ବର 8, ଯଦି ଆପଣଙ୍କର ଇସନଫୁଲିଆ ରୋଗ ଅଛି କିମ୍ବା ପେଟ ବଢ଼ିବା ଭଳି ସମସ୍ୟା ଦେଖାଯାଉଛି, ତେବେ ଆପଣ କୋଳଥ ଡାଲିକୁ ସିଝାଇ ଖାଆନ୍ତୁ, ନଚେତ୍ କୋଳଥ ଡାଲିକୁ ଡାଲି କରି ମଧ୍ୟ ଖାଇପାରିବେ। ଏହାଦ୍ୱାରା ପେଟ ବୃଦ୍ଧି ସମସ୍ୟା କମିଯାଇଥାଏ। ନମ୍ବର 9, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ କିମ୍ବା ଏହା ଘରର କୌଣସି ଛୋଟ ପିଲାଙ୍କର ଅଭ୍ୟାସ ମଧ୍ୟ କରାନ୍ତୁ ନାହିଁ, ଯେପରିକି pizza, burger, roll, chowmein, snacks ଇତ୍ୟାଦି। ନମ୍ବର 10, ଯଦି ତେଲ ମସଲାଯୁକ୍ତ ଖାଦ୍ୟ ଖାଉଛନ୍ତି ଏବଂ ଏହାଦ୍ୱାରା ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ଦେଖାଯାଉଛି, ତେବେ ସଙ୍ଗେ ସଙ୍ଗେ ଗରମ ପାଣି ସହିତ କିଛି ଜୁଆଣିକୁ ଚୋବେଇ ଖାଆନ୍ତୁ କିମ୍ବା ଯଦି ଜୁଆଣି ଖାଉନାହାନ୍ତି, ତେବେ ଶୁଖିଲା ଅଦାର ଗୁଣ୍ଡ କିମ୍ବା ଯାହାକୁ ଶୁଣ୍ଠି ବୋଲି କୁହାଯାଇଥାଏ, ସେହି ଶୁଣ୍ଠିର ବ୍ୟବହାର ଗରମ ପାଣି ସହିତ ସେବନ କରନ୍ତୁ। ଆପଣଙ୍କର ଗ୍ୟାସ୍ ସମସ୍ୟା ବହୁତ ଶୀଘ୍ର କମିଯାଇଥାଏ। ନମ୍ବର 11, ମୁହଁରେ ବ୍ରଣ ବାହାରିବା ଏକ ସାଧାରଣ ସମସ୍ୟା, ଯାହାକି ଏବେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ମଣିଷଙ୍କ ମୁହଁରେ ଦେଖାଯାଉଛି। ଏହାର ମୂଳ କାରଣ ହେଉଛି ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା, ବ୍ୟାୟାମ ନ କରିବା ଓ ପାଣି ନ ପିଇବା। ଏଇସବୁ ଦ୍ୱାରା ହିଁ ବ୍ରଣ ବାହାରିଥାଏ। ତେଣୁ ଏଇସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତୁ। ଠିକ୍ ସମୟରେ ପାଣି ପିଅନ୍ତୁ, ତେଲ ମସଲାଯୁକ୍ତ ଖାଦ୍ୟରୁ ଟିକେ ଦୂରେଇ ରୁହନ୍ତୁ, ବ୍ୟାୟାମ ନିହାତି କରନ୍ତୁ ଓ ସୁସ୍ଥ ରୁହନ୍ତୁ। ନମ୍ବର 12, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଯଦି ଆପଣ ଚାହା ପିଉଛନ୍ତି, ତେବେ ଚାହା ବଦଳରେ ନାଲି ଚାହା କିମ୍ବା କାଢ଼ା ବନେଇ ପିଅନ୍ତୁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ ଓ କୌଣସି ବି ରୋଗ ଆପଣଙ୍କୁ ଛୁଇଁ ମଧ୍ୟ ପାରିନଥାଏ। ନମ୍ବର 13, ଚାହା କଫି ପିଇବା ଦ୍ୱାରା ଶରୀର ଓ ମୁହଁର ସୌନ୍ଦର୍ଯ୍ୟ କମିଯାଇଥାଏ। ମୁହଁ ଶୁଖିଲା ଦେଖାଯାଇଥାଏ, ଶରୀର ମଧ୍ୟ ଶୁଖିଲା ଦେଖାଯାଇଥାଏ। ତେଣୁ ଏହା ନିଜଠାରୁ ଓ ଛୋଟ ପିଲାଙ୍କ ଠାରୁ ଦୂରରେ ରଖନ୍ତୁ। ନମ୍ବର 14, ଯଦି ଆପଣଙ୍କୁ ଥଣ୍ଡା କିମ୍ବା ଜ୍ୱର ହେଇଛି ଓ ଥଣ୍ଡା ଜ୍ୱର ଛାଡ଼ିବାର ଜମା ନାଁ ବି ଧରୁନି କିମ୍ବା କମୁନି, ତାହେଲେ ଗୋଟିଏ ପତଳା କନାରେ କୌଣସି କଟନ୍ କପଡ଼ାରେ କଳା ଜିରାକୁ ବାନ୍ଧି ଦିଅନ୍ତୁ ଏବଂ ଏହି କଳା ଜିରାକୁ ହାତରେ ମନ୍ଥି ମନ୍ଥି ନାକରେ ଶୁଙ୍ଘନ୍ତୁ। ଏହା କରିବା ଦ୍ୱାରା ଗୋଟିଏ ରାତିରେ ହିଁ ଆପଣଙ୍କର ଥଣ୍ଡା ଜ୍ୱର ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଥାଏ। ନମ୍ବର 15।
ପରିସ୍ରା କରିବା ବେଳେ ଯଦି ପରିସ୍ରା ପୋଡ଼ା ଜଳ ହେଉଥାଏ, ତେବେ ତେନ୍ତୁଳି ମଞ୍ଜିକୁ ବାଟିକି ପିଅନ୍ତୁ କିମ୍ବା ଆମ୍ବ ପତ୍ରକୁ ଚୋବାଇ ଖାଆନ୍ତୁ। ଯନ୍ତ୍ରଣାରୁ ତୁରନ୍ତ ଉପଶମ ମିଳିଥାଏ। ନମ୍ବର 16, ଅଧା କପାଳ ବିନ୍ଧା ହେଲେ ଗହମ ଅଟା ଚକଟି କପାଳରେ ବୋଳନ୍ତୁ। ଏହା କରିବା ଦ୍ୱାରା ଅଧକପାଳି ବିନ୍ଧା ଭଲ ହୋଇଯାଇଥାଏ। ନମ୍ବର 17, ଯଦି ଆପଣ ସର୍ବଦା ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ସର୍ବଦା ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ପ୍ରତିଦିନ ଖାଦ୍ୟରେ ସାଲାଡ଼କୁ ମିଶାନ୍ତୁ। ସାଲାଡ଼ରେ ବହୁତ ପରିମାଣରେ ଭିଟାମିନ୍ ସି ଥାଏ, ଯାହା ଆପଣଙ୍କ ଶରୀରକୁ ଚମକ ଆଣିବାରେ ସାହାଯ୍ୟ କରେ। ନମ୍ବର 18, ରାତିରେ ଶୋଇବାକୁ ଗଲା ସମୟରେ ସାରା ଦିନର କଥା ହିସାବ କରନ୍ତୁ। ଦିନରେ ହେଉ ବା ରାତିରେ କେଉଁ କାର୍ଯ୍ୟଟା ଆପଣ ଠିକ୍ କରିଛନ୍ତି କିମ୍ବା କେଉଁଟା ଭୁଲ କରିଛନ୍ତି ଭାବନ୍ତୁ। ନୂତନ ଦିନ ଆପଣଙ୍କ ପାଇଁ ସୁଖମୟ ହେଉ ଭାବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ନମ୍ବର 19, ରାତିରେ ଶୋଇବାକୁ ଗଲାବେଳେ ଗୋଡ଼ ଏବଂ ହାତକୁ ଧୋଇ ପରିଷ୍କାର ହୋଇ ବିଛଣାରେ ବସି ଭଗବାନଙ୍କୁ 5 ମିନିଟ୍ ପ୍ରାର୍ଥନା କରି ଶୋଇଯାଆନ୍ତୁ। ନମ୍ବର 20, ସର୍ବଦା ଶାନ୍ତ ରୁହନ୍ତୁ ଓ ଶାନ୍ତ ପରିବେଶ ଗଠନ କରନ୍ତୁ। ଏମିତି କରି ନିଜର ତଥା ପରିବାରର ତଥା ସମାଜର ସୁନ୍ଦର ସ୍ୱାସ୍ଥ୍ୟ କାମନା କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।